ତ ଦର୍ଶକ ବନ୍ଧୁମାନେ, ଅନୁଭବ ମହାନ୍ତି ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଗୋଟିଏ mass action comedy and drama movie ସହିତ। ମୁଭିର ନାଁ ହେଉଛି ଚାରିଧାମ। ସବୁଠାରୁ ବଡ଼ କଥା, ଇଏ ମୁଭି ଅରିଜିନାଲ୍ ମୁଭି, ଯାହାକୁ ନେଇକି ଆପଣମାନଙ୍କର ଅସନ୍ତୋଷ ଥାଏ, କିନ୍ତୁ ଇଏ ମୁଭିଟି ପୁରା ଅରିଜିନାଲ୍ ବୋଲି ଅନୁଭବ ଭାଇ ନିଜେ କହିଛନ୍ତି। ଏବଂ ମୁଭିର ଷ୍ଟୋରି କ'ଣ ରହିବ, ଏହାକୁ ନେଇକି ଦ୍ୱନ୍ଦ୍ୱରେ ନିଶ୍ଚୟ ଥିବେ। ତ କହି ରଖୁଛି କି ଇଏ ମୁଭିଟି ପାରିବାରିକ ଆକ୍ସନ୍ ଥ୍ରିଲର୍ ଫିଲ୍ମ। ଭଲ ଡାଇଲଗ୍, ଭଲ ଆକ୍ସନ୍ ସହିତ କିଛି ଭଗବାନଙ୍କୁ ନେଇକି ଆପଣମାନେ ଏ ଷ୍ଟୋରିରେ ନିଶ୍ଚିତ କିଛି ନା କିଛି ଛୁଙ୍କ ପାଇବେ ଏବଂ ଇଏ ମୁଭିଟି ବିଗ୍ ବଜେଟ୍ର ମଧ୍ୟ। ତ ଇଏ ସବୁ କିଛି ଭିତରେ ନିହାତି ଆପଣମାନେ ଭାବୁଥିବେ କି ଦଶହରାରେ ଆସୁଛି, ମୁଭିର ସଙ୍ଗ୍ ତ ଭଲ ହେଇଥିବ। ନିଶ୍ଚିତ ଆଜ୍ଞା, ସଙ୍ଗ୍ ମଧ୍ୟ ବହୁତ ଭଲ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। କାହିଁକି ନା ମୁଭିଟି ଦଶହରାରେ ଆସିବ ଏବଂ ଦଶହରାରେ ବହୁତ ଫିଲ୍ମ ଆସିବ। ଏହାକୁ ଟକ୍କର ଦେବାକୁ ନିହାତି ଭଲ ଷ୍ଟୋରି ସହିତ ଭଲ ସଙ୍ଗର ବି ଆବଶ୍ୟକତା ଅଛି। କାଷ୍ଟ ଏବଂ କ୍ରିଉ ବହୁତ ଶୀଘ୍ର ଡିକ୍ଲାର ହେବ ପ୍ରେସ୍ ମିଟ୍ ଡାକିକି, ସେଥିପାଇଁ ଷ୍ଟିଲ୍ ୱେଟ୍ ରହୁଛି ଆଣ୍ଡ ଜୟ ଜଗନ୍ନାଥ।